ବଡ଼ଚଣାରେ ବର୍ଷାଙ୍କ ବିଶାଳ ରୋଡ୍ ଶୋ ଦେଖି ବିରୋଧୀ ଚିନ୍ତାରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ବିଶାଳ ବାଇକ୍ ରାଲି କରିଛନ୍ତି। ଏହି ରାଲିରେ 10,000ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲେ। ପ୍ରଥମେ ବର୍ଷା ଅପରାହ୍ନ 5 ଘଟିକା ସମୟରେ ଛତିଆରେ ପହଞ୍ଚି ସେଠାରେ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବିରାଟ ଶୋଭାଯାତ୍ରାରେ ବଡ଼ଚଣା ଚଣ୍ଡିଖୋଲ ଦେଇ ପଞ୍ଚଦେବ ପୀଠ ମହାବିନାୟକରେ ପହଞ୍ଚିଥିଲେ। ରାସ୍ତା ସାରା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ସହିତ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟ ମହାବିନାୟକ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ଶୋଭାଯାତ୍ରାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜନ୍ମେଜୟ ଲେଙ୍କା, ରାଜ ନାରାୟଣ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ପଞ୍ଚାୟତ ସମିତିର ନୂତନ ଓ ପୂର୍ବତନ ଅଧ୍ୟକ୍ଷଙ୍କ ସମେତ 43ଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି।
ଦେଖନ୍ତୁ, ବଡ଼ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଆଜି ବଡ଼ଚଣାରେ ଗୋଟିଏ ଆପଣ ଦେଖିବେ ଜନସମୂହଙ୍କର ର୍ୟାଲି ହେଲା। ଏଇଥିରେ ଆପଣ ମୋ ସହିତ ଆଜି ବିଧାୟିକା ପ୍ରାର୍ଥିନୀ ବଡ଼ଚଣା ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିବେ ଜନସମୂହ ଭିତରେ କେତେ ଆଶା, ଉଦ୍ଦୀପନା, ଉତ୍ସାହ ଥିଲା। ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହର କେତେ ଭଲ ପାଇବା ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଜନସମୂହଙ୍କର କେତେ ଭରସା ମଧ୍ୟ ଅଛି ଏବଂ ବିକାଶ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ମଧ୍ୟ କେତେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଜନସାଧାରଣ, ସମଗ୍ର ଯାଜପୁରବାସୀ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ଦେଇ ଆସିଛନ୍ତି। ପୁଣି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଜନସମୂହ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଧନ୍ୟବାଦ।